କଥା ଦେଇ କଥା ରଖିଲୁ, ଗୁରୁଦିବସରେ ପ୍ରାଥମିକ ଶିକ୍ଷକଙ୍କୁ ମିଳିଲା ଗୁରୁଦକ୍ଷିଣା। 1/1/2006 ହେଲା କଟ୍ ଅଫ୍ ଡେଟ୍। ସେହି ତାରିଖରୁ ପ୍ରାଥମିକ ଶିକ୍ଷକ ରେଗୁଲାର 6 ଯୁକ୍ତ 6 ନୋସନାଲ୍ ଇନକ୍ରିମେଣ୍ଟ ମଧ୍ୟ ମିଳିବାର ସମ୍ଭାବନା ଅଛି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। କିନ୍ତୁ ଗ୍ରେଡ଼୍ ପେ କଥା ଏପର୍ଯ୍ୟନ୍ତ ସରକାରଙ୍କର କିଛି ସୂଚନା ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିବ ଆଜି ସବୁଠାରୁ ଚର୍ଚ୍ଚାର ବିଷୟ। ଏବଂ ଚର୍ଚ୍ଚାର ବିଷୟ ଏଇଥିପାଇଁ ଯେ ସରକାର ଚାହୁଁଛନ୍ତି ବର୍ତ୍ତମାନ କିଛି ମାତ୍ରାରେ ପ୍ରାଥମିକ ଶିକ୍ଷକଙ୍କୁ ଖୁସି କରିବା ପାଇଁ। ଇନକ୍ରିମେଣ୍ଟ କଥା ପଛ କଥା, ଠିକା ଉଚ୍ଛେଦ ତ ସେ କରିସାରିଛନ୍ତି ଏବଂ ତାହାକୁ ଦୋହରାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏବଂ ଆହୁରି ଥରେ କହି ରଖିବୁ, 1/1/2006କୁ କାହିଁକି ସରକାର ବାଛିଲେ, ଆପଣମାନେ ଆଗେ ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ, ତାପରେ ଆମେ ଏ ବାବଦରେ ପୁଣି ଥରେ ଆଲୋଚନା କରିବା। ତ ନିଶ୍ଚିତ ଭାବେ।
ସରକାର 14 ମାସର ସରକାର। ଏଇ 14 ମାସ ଭିତରେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଶିକ୍ଷକମାନଙ୍କର ସମସ୍ୟା ଦୀର୍ଘ ଦିନ ଧରି ଅନେକ ସମସ୍ୟା ରହିଛି, ଏତେ ଜଟିଳ ହେଇଯାଇଛି କହିଲେ ନ ସରେ। କିନ୍ତୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିବା ପରେ ଶିକ୍ଷକମାନଙ୍କର ସମସ୍ୟାକୁ ବି ଏ 14 ମାସ ଭିତରେ ଅନେକ ସମସ୍ୟା ସମାଧାନ କରିବା ପାଇଁ ଆମେ ପ୍ରୟାସ କରିଛେ। ଯଦି ଦେଖିବେ ଯେ ଟିଚରମାନଙ୍କର ଯେଉଁମାନେ JTS ଥିଲେ, ସେମାନେ କଣ୍ଟ୍ରାକ୍ଚୁଆଲରେ, ସେମାନେ କମ୍ ଦରମାରେ ସେମାନେ ଚାକିରି କରିବେ। ଏଥିରେ ଶିକ୍ଷା ବ୍ୟବସ୍ଥା ନିଶ୍ଚୟ ପ୍ରଭାବିତ ହେବ। ସେଥିରେ ଗୋଟେ ପରିବର୍ତ୍ତନ ଆଣିବାର ଅଛି। ଶିକ୍ଷାରେ ଯେତେବେଳେ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ବିକାଶ ସମ୍ଭବ ନାହିଁ। ତ ଇଏ କଥାକୁ ଆମ ସରକାର ଚିନ୍ତା କରିଛନ୍ତି ଏବଂ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ବି ଉଠାଇବା ବ୍ୟବସ୍ଥା ଆମ ସରକାର କରିଛନ୍ତି। ଆମେ ଆଗାମୀ ଦିନରେ ଯେତିକି ବି ଯେଉଁମାନେ ବି ଏଇ ଜୁନିୟର ଶିକ୍ଷକ ନିଯୁକ୍ତି ହେବେ, ସେମାନଙ୍କ ଆଉ କଣ୍ଟ୍ରାକ୍ଚୁଆଲ ରହିବ ନାହିଁ। ଆମେ ସେମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ଆମେ ନିଯୁକ୍ତି ଦେବୁ, ତାର ବ୍ୟବସ୍ଥା ହେଇଛି। ଏବେ ବି ଯେଉଁମାନେ ଆମେ କଟ୍ ଅଫ୍ ଡେଟ୍ ରଖିଛେ 1/1/2006, ଏଥିରୁ ଯେଉଁମାନେ 1/1/2006 ପରେ ଆମେ ସମସ୍ତଙ୍କୁ ସେଦିନଠାରୁ ଆମେ ରେଗୁଲାର କରିବୁ। ଏବେ ବି ଯିଏ ବି ଚାକିରି ପାଇବେ, ସେମାନେ ନିୟମିତ ଶିକ୍ଷକ ଭାବରେ ନିଯୁକ୍ତି ପାଇବେ।
ଆନ୍ଦୋଳନ ନ କରିବା ପାଇଁ ଆପଣ ଅପିଲ କରିବେ?
ନିଶ୍ଚୟ, ଯଦି ଶିକ୍ଷା ପ୍ରଭାବିତ ହେବ, ଏଥିରେ ଆମ ପିଲାମାନଙ୍କର କ୍ଷତି ହେବ, ପିଲାମାନେ ପାଠ ପଢ଼ିପାରିବେ ନାହିଁ। ତେଣୁ ପିଲାମାନଙ୍କର ହିତ ସକାଶେ, ରାଷ୍ଟ୍ରର ହିତ ସକାଶେ ଶିକ୍ଷକମାନେ ଠିକ୍ ନିଷ୍ପତ୍ତି ନେବା କଥା। ସରକାର ତାଙ୍କର କଥାକୁ ଶୁଣୁଛନ୍ତି, ବିଚାର କରୁଛନ୍ତି। କମ୍ ସମୟ ଭିତରେ ସବୁ ସମ୍ଭବ ନାହିଁ, କିନ୍ତୁ ଆମେ ପ୍ରୟାସ କରୁଛୁ, ତାଙ୍କ ସହିତ ଆଲୋଚନା କରୁଛୁ। ତାଙ୍କର ଯାହା ବି ସମସ୍ୟା ଅଛି, ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ସମାଧାନ ହେଇପାରିବ, ସେ ସମସ୍ୟା ଗୁଡ଼ାକୁ ଆମେ ଆଗାମୀ ଦିନରେ ସମାଧାନ କରିବୁ।
ଶେଷ ପ୍ରଶ୍ନ ହେଉଛି ଯେ ଯେଉଁ ବହିପତ୍ର ମିଳିନଥିଲା ପିଲାମାନଙ୍କୁ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିପତ୍ର ମିଳିନଥିଲା, ସେ ପ୍ରକ୍ରିୟା ଆରମ୍ଭ ହେଲାଣି କି ସାର୍? ବହି ମିଳିଯିବ?
ଦେଖନ୍ତୁ, ଆମେ ପିଲାମାନଙ୍କୁ, ସବୁ ପିଲାଙ୍କୁ ବହି ଦେବା ବ୍ୟବସ୍ଥା କରିଛେ। ଆଉ ବି ସରକାର, ଆପଣ ଯଦି ବହି କଥା କହିବେ, କେବଳ ST SC ପିଲାମାନଙ୍କୁ ମାଗଣାରେ ବହି ମିଳୁଥିଲା। ଆମେ ବର୍ତ୍ତମାନ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ବି ଆମେ ମାଗଣାରେ ବହି ଦେବାର ବ୍ୟବସ୍ଥା ଏ ସରକାରରେ କରିଛୁ। ତେଣୁ ଆପଣ ଏସବୁ ଯଦି ଦେଖିବେ, ନବମ ଦଶମରେ ମଧ୍ୟାହ୍ନ ଭୋଜନ ଦେବାର କଥା କୁହନ୍ତୁ, 20,000 ଶିକ୍ଷକ ବର୍ତ୍ତମାନ ନିଯୁକ୍ତି କଥା କୁହନ୍ତୁ, ଆଗାମୀ ଦିନରେ ଆଉ ବି ପ୍ରତିବର୍ଷ 15,000, ଏମିତି କରି 44,433 ଶିକ୍ଷକ ନିଯୁକ୍ତି ପାଇଁ ବି ଆମ ସରକାରରେ ବ୍ୟବସ୍ଥା ହେଇଛି, ଯାହାକି ଗତ ଦିନର ସରକାର ଶିକ୍ଷକ ନିଯୁକ୍ତି ଦେଉନଥିଲେ, କିନ୍ତୁ ଆମ ସରକାର ଆଜି ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରତିବଦ୍ଧତା ଦେଖାଇଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଆଉ ବି ଆମର ଯେଉଁ ଆବଶ୍ୟକତା ରହିଛି, ତାକୁ ଦୃଷ୍ଟିରେ ରଖି ଆମେ ଅଧିକାରୁ ଅଧିକା
ତ ଶୁଣିଲେ 1/1/2006 କଥା। ତ 1/1/2006ରୁ ଆଗରୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି, ସେ ଭିଡ଼ିଓ କ୍ଲିପ୍ସ ମଧ୍ୟ ଆପଣମାନଙ୍କ ଆଗରେ ଟିକେ ଉତ୍ଥାପନ କରୁଛି। ତ ଦେଖିପାରିବେ, ସେ ଭିଡ଼ିଓ କ୍ଲିପ୍ସ ମଧ୍ୟ ଅଛି, ତାକୁ ମଧ୍ୟ ଟିକେ ନଜର ପକାନ୍ତୁ।
ଏବେ ଗତ 2 ଦିନ ତଳେ ଓଡ଼ିଶା ସରକାର ଐତିହାସିକ ଦାୟିତ୍ୱ ନେଲେ। ସେ ଦାୟିତ୍ୱଟା କ'ଣ? ଗତ ଦିନମାନଙ୍କରେ ଓଡ଼ିଶାରେ ଯେଉଁମାନଙ୍କ ହାତରେ ଶାସନ ଦାୟିତ୍ୱ ରହିଲା, ସେମାନେ ଗୋଟେ ନୀତିଗତ ନିଷ୍ପତ୍ତି ନେଲେ 2006 ମସିହାରେ। ଓଡ଼ିଶାରେ ଯେତିକି ସବୁ ସ୍କୁଲ ଶିକ୍ଷକ ରହିବେ, ତାଙ୍କୁ ବିଶେଷ କରିକି ପ୍ରାଥମିକ ଶିକ୍ଷକ ରହିବେ, ତାଙ୍କୁ ଆମେ ପ୍ରଥମ 6 ବର୍ଷ ଠିକାରେ ରଖିବା, କଣ୍ଟ୍ରାକ୍ଟରେ ରଖିବା, ସ୍କିମାଟିକ୍ ରଖିବା। ତାଙ୍କୁ ଦରମା ଅଧା ଅଧୁରା ଦଉଥିଲେ। ଦରମା ଯେତିକି କଷ୍ଟଦାୟକ ନଥିଲା, କଷ୍ଟଦାୟକ ଥିଲା ତାଙ୍କର ବରିଷ୍ଠତା, ତାଙ୍କର ସିନିୟରିଟି, ତାଙ୍କର କନଫର୍ମେସନ ଅଫ ନୌକରି ଉପରେ, ଚାକିରି ଉପରେ। ସେ ପିଲାମାନେ ବଡ଼ ଦ୍ୱନ୍ଦ୍ୱରେ ରହୁଥିଲେ। ଯିଏ 2006ରେ 22 ବର୍ଷରେ ଶିକ୍ଷକ ହେଇଥିବ, ଆଜି ତାକୁ କେତେ ବର୍ଷ ହବନି? ଆଜି ତାକୁ 42 ବର୍ଷ ହବନି। ତାର ପ୍ରଥମ 6 ବର୍ଷ ସେ ଅସ୍ଥିରତାରେ ବିତେଇଲା। ସେ ସ୍କିମ୍ ଚାଲିଲା 6, 13, 18। ଏବେ ଆମେ ଦାୟିତ୍ୱ ନେଲୁ 2024ରେ। ଗୋଟିଏ ପୁରୁଣା ନିଯୁକ୍ତି ପରୀକ୍ଷା ହେଇଥିଲା, କୋର୍ଟ ତାକୁ ଅନୁମତି ଦେବା ପରେ ଏବେର ସରକାର ତାକୁ ନିଯୁକ୍ତି ପତ୍ରକୁ ପାରଦର୍ଶିତା ଆକାରରେ ବାଣ୍ଟିଲା। ସେଇଦିନ ମୁଁ କହିଥିଲି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯେ ଆମକୁ ଓଡ଼ିଶାରେ ଲୋକମାନେ ଆଶୀର୍ବାଦ ଦେଇ ପାଇଁ କରିଛନ୍ତି, କମ ସେ କମ ତାଙ୍କ ଛୁଆ ଗୁଡ଼ାକୁ ଭଲରେ ପାଠ ପଢ଼ନ୍ତୁ। ଯେଉଁମାନଙ୍କ ହାତରେ ଦାୟିତ୍ୱ ରହିଲା, ମୁଁ ଦତ୍ତା ନାଁ ନେଇ, ଦତ୍ତା ଭଲ ଅଧିକାରୀ, ଦତ୍ତା ନାଁ ନେଇ କହୁଛି। ଦତ୍ତା, ଆପଣ ଯେବେ କଲେକ୍ଟର ହେଇଥିଲେ ପ୍ରଥମ 6 ବର୍ଷ ଠିକାରେ ଥିଲେ ନା ପୁରା ଦରମା ପାଇଥିଲେ? ଯଦି କଲେକ୍ଟର ଠିକାରେ ରହୁନି, ଯଦି ଫିରଦୋସ ଏମଏଲଏ ହେଲା ଠିକାରେ ଦରମା ପାଉନାହିଁ, ଯଦି ମୁଁ ମନ୍ତ୍ରୀ ହେଇକି ଠିକାରେ ଦରମା ପାଉନି, ଯଦି ଭର୍ତ୍ତୃହରି ବାବୁ ଆଉ ରୁଦ୍ରନାରାୟଣ ପାଣି ଠିକାରେ ଦରମା ପାଉଛନ୍ତି, ଆମେ 5 ବର୍ଷ ଚାକିରି କଲୁ। ଆମେ ତ ବର୍ତ୍ତମାନ ପ୍ରତିଯୋଗିତା ଆମକୁ ଅଧିକ କେମିତି ମିଳିବ, ଆମର ଦରମା ବଢୁ, ଆମର ଡିଏ ବଢୁ, ଆମର ଏମପି ଲାଡ ବଢୁ, ଆମର ଏମଏଲଏ ଲାଡ ବଢୁ, ଏଗୁଡ଼ା ଆମର ଲୋକଙ୍କର ଅପେକ୍ଷା ବି ଅଛି। ତ ଓଡ଼ିଶାର ବିଚରା ଶିକ୍ଷକ କ'ଣ ପାଇଁ ଠିକାରେ ରହିବ? ଏ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନୁଭବ କରିକି, ଯେହେତୁ ସିଏ ନିଜେ ଜଣେ ଶିକ୍ଷକ, ଆଉ ଆମର ଉତ୍ତର ଆମେ କହିଥିଲୁ, ଲୋକ ଆମକୁ କହୁଛି ଯେ ତୁମେ ଅଚାନକ ବିଜେପି ବାଲା ପଳେଇ ଆଇଲ, ଅଚାନକ ଝୁଣ୍ଟି ପଡ଼ିକି ପଳେଇ ଆଇଲ, ସେମିତି ନୁହେଁ। ଓଡ଼ିଆ ଲୋକମାନେ ଆମକୁ ଆଶୀର୍ବାଦ କଲେ, ଆମ ଉପରେ ଭରସା କଲେ। ଆମେ କହିଥିଲୁ ଯେ ଓଡ଼ିଶାର ଅସ୍ମିତାକୁ ଆମେ ରକ୍ଷା କରିବୁ। ଓଡ଼ିଶାର ଅସ୍ମିତା ମାନେ ଓଡ଼ିଆ ପିଲାଙ୍କୁ ଠିକସେ
ଦୁଇଟି ଯାକ ବିଷୟରେ କୁହାଯାଇଛି। 2006 କଥା ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କହିବାକୁ ଯାଉଛନ୍ତି ବା ଆଗକୁ କହିବେ, ନିଶ୍ଚିତ ଦେଖିବେ କିଛି ଆଜି ସୁରାଗ ଦେବେ। ତ 2006 କାହିଁକି ଆସିଲା, ଏହା ଉଭୟ ହାଇସ୍କୁଲ ଏବଂ ପ୍ରାଥମିକ ଶିକ୍ଷକଙ୍କ ପାଇଁ କାହିଁକି ଲାଗୁ ହେଲା? ତ ଆପଣମାନେ ଜାଣିଥିବେ, 2004 ମସିହାରେ କେନ୍ଦ୍ର ସରକାର ବନ୍ଦ କରିଦେଇଥିଲେ ପୁରୁଣା ପେନ୍ସନ୍ ଏବଂ ତାହାକୁ 2005 ମସିହାରେ ରାଜ୍ୟ ସରକାର, ଯେତେବେଳେ ବିଜେଡ଼ି ସରକାର ଥିଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାକୁ ବନ୍ଦ କରିଦେଇଥିଲେ ଏବଂ NPS ଆଣିଥିଲେ। ଏବଂ କଳା ପ୍ରଥା ଆରମ୍ଭ ହୋଇଥିଲା ଏଠି 2001ରୁ, ହାଇସ୍କୁଲରେ 2004ରେ ଆରମ୍ଭ ହୋଇଥିଲା ବା 5ରେ ଆରମ୍ଭ ହୋଇଥିଲା। ଏବଂ ଯଦି ସେମାନେ ତା ଆଗରୁ ଦେଉଛନ୍ତି ନୋସନାଲ୍ ଇନକ୍ରିମେଣ୍ଟ ହିସାବ କରିବା ବା 6 ବର୍ଷ ଠିକା ହିସାବ, ତେବେ ପୁଣି ଥରେ ସେମାନେ ଛନ୍ଦିଯିବେ ପୁରୁଣା ପେନ୍ସନ୍ ଗୋଲକ ଧନ୍ଦାରେ। ତ ପୁରୁଣା ପେନ୍ସନ୍ ଗୋଲକ ଧନ୍ଦାରେ ଛନ୍ଦିବା ପୂର୍ବରୁ ଆମେ କହି ରଖୁଛୁ, ବିଜେପି କେବେ ପୁରୁଣା ପେନ୍ସନ୍ ଦେବା ସପକ୍ଷର ନୁହେଁ, ବରଂ ମଡ଼ିଫିକେସନ୍ ଆସିଛି, UPS ଆସିଛି। ତ UPS sharing ମେଥଡ଼ରେ ଚାଲିଛି। UPSରେ ଆପଣ ଯଦି ସେୟାର କରିନଥିବେ ତେବେ ଆପଣଙ୍କୁ ସେୟାର ମିଳିବ ନାହିଁ। ତ ଆପଣ ଯେଉଁ 6 ବର୍ଷ ଖଟିଛନ୍ତି ସେୟାର ତ କରିନାହାନ୍ତି, ତେଣୁ ପେନ୍ସନ୍ ବେନିଫିଟ୍ ମଧ୍ୟ ମିଳିବାର ନାହିଁ। ଯାହା ବି ହେଉ, କିଛି ଅଂଶରେ ସେ ରଖିଛନ୍ତି କଥା ଏବଂ ଆଗକୁ ନେଇଛନ୍ତି ଶିକ୍ଷକଙ୍କ ଦାବିକୁ ଏବଂ ଅନୁରୋଧ କରିଛନ୍ତି କେହି ରାଜରାସ୍ତାକୁ ନ ଆସନ୍ତୁ। ତ ନିଶ୍ଚିତ ଭାବେ ଏଇ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍।